ଗାଡ଼ିରେ ନା ଆଜି ଯାଏଁ ଆମେ ଗାଡ଼ିରେ ହିଁ ରହୁଥିଲୁ, ଗାଡ଼ିରେ ଯାଉଥିଲୁ, ଗାଡ଼ିରେ ଖାଉଥିଲୁ, ଗାଡ଼ିରେ ଶୋଉଥିଲୁ।
ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଏଇଠି ଦେଖିପାରୁଥିବେ, ଫଟୋ ଉଠାଉଥିଲୁ ଆମେ। ଆକ୍ଚୁଆଲି ମନ୍ଦିର ଖୋଜୁଥିଲି ମୁଁ, ଦେଖାଯିବ କି କେଉଁଠି ଟିକେ ଭିଡ଼ିଓ କରିବି, କିନ୍ତୁ ହେଇପାରିଲା ନାହିଁ। ଲାଷ୍ଟକୁ ବାହାରିକି ଆସିଲୁ, କେଉଁଠି ବି ଠିଆ ହେବାକୁ ଦେଉନାହାନ୍ତି।
ମନ୍ଦିର ଦେଖିବା ପାଇଁ ମୁଁ ବହୁତ ଚେଷ୍ଟା କଲି, କିନ୍ତୁ କିଛି ସଫଳ ହେଲି ନାହିଁ। ବହୁତ ଭିତରେ ଅଛି।
ये बाहर की भीड़ है, अंदर तो बहुत भीड़ है।
ଅଜୁବା ଏକ୍ସପ୍ରେସ୍।
ମନ୍ଦିରରୁ ବାହାରକୁ ବାହାରିକି ଆସିଲା ପରେ ଏଇ ଜାଗାଟି ଯେଉଁ ଆମେ ଏଣ୍ଟ୍ରି କରିଥିଲୁ, ବହୁତ ବଢ଼ିଆ ଜାଗା ଆଉ ବହୁତ ଭେରାଇଟିର ଖାଇବା ମିଳିବ। ରେଟ୍ ସାମାନ୍ୟ ଅଧିକା, ବହୁତ ଅଧିକା ରେଟ୍ ଏଠି। ଶ୍ରୀରାମ ମନ୍ଦିର ତ ବହୁତ ଭଲରେ ଦର୍ଶନ ହେଇଯାଇଥିଲା, କିନ୍ତୁ ତାପରେ ଆମେ ଆସିଛୁ ହନୁମାନ ମନ୍ଦିର ଦର୍ଶନ କରିବା ପାଇଁ। ଆଉ ଏଠି ତ ମାନେ ନ କହିବା ଭିଡ଼, କ'ଣ କହିବି, ଦେଖିପାରୁଥିବେ ଭିଡ଼ କେମିତି। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ମନ୍ଦିରକୁ ଏଣ୍ଟ୍ରି କଲା ପରେ ଏଠି ଏଲାଉ ଅଛି ମୋବାଇଲ। ତ ମୁଁ ଆପଣମାନଙ୍କୁ ଭିତରର ବି ଭିଡ଼ିଓ ନିହାତି ଭାବରେ ସେୟାର କରିବି। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ନିଶ୍ଚିତ ଦେଖନ୍ତୁ ଆଉ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଦେଖିପାରୁଥିବେ ଏଠି କେତେ ଭିଡ଼ ଅଛି, ତା ଭିତରେ ମୁଁ ଭିଡ଼ିଓ କରୁଛି, ଆଉ କରିହେବନି, କିଏ ନେଇଯିବ ମୋବାଇଲ। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
हम चल रहे हैं। अरे ରହ ଟିକେ।
ତ ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓରେ କହିଥିଲି ନା, ମୁଁ ରାତିର ଭ୍ୟୁ ଆପଣମାନଙ୍କୁ ଦେଖେଇବି ଆଉ ନେକ୍ସଟ ବ୍ଲଗ୍ ଆପଣମାନେ ଦେଖିବେ। ତ ଦେଖିପାରୁଥିବେ, ଗଲାବେଳେ ଦେଖେଇଥିଲି ଏଇ ଯେଉଁ ବୀଣା ଜାଗାଟା କେତେ ସୁନ୍ଦର ଦେଖାଯାଉଥିଲା। ଆଉ ରାତିରେ ମାନେ ଲାଇଟ୍ରେ ଭ୍ୟୁ ବେଶୀ ସୁନ୍ଦର ଦେଖାଯାଉଛି। ଏଇସବୁ ଲାଇଟ୍ ଯେଉଁ ଜଳୁଛି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ଜାଣିପାରୁଥିବେ, ନିହାତି ଭାବରେ ଗୋଟେ ଦିନ ହିଁ ଏଠି ଚାଲିଗଲା, ଦିନରୁ ରାତି ହେଇଗଲା ଫାଇନାଲି। ତ ଆମେ ମନ୍ଦିରରୁ ରିଟର୍ଣ୍ଣ କଲୁ। ପାଖାପାଖି ରାତି 9ଟା ହେଇଯାଇଥିଲା ଆମେ ଏଠୁ ବାହାରୁ ବାହାରୁ। ତ CNG ପକାଇବା ପାଇଁ କିଛି ଗୋଟେ ହେଲ୍ପ ମାଗିଲେ ଲୋକଙ୍କୁ, ଏଠିକାର ଲୋକ ବି ଜମା ହେଲ୍ପଫୁଲ୍ ନୁହନ୍ତି, ଭୁଲଭାଲ ତଥ୍ୟ ଦେଉଛନ୍ତି। ଆଉ ଆମେ ଯାହା ବି ହେଲେ ତ ଗୁଗୁଲ୍ ଦେଖିକି ସବୁ କିଛି କରିହେବନି ନା ଏତେ ସହଜରେ, ଖାଲି ଗୋଲ ଗୋଲ ବୁଲିବାକୁ ପଡ଼ୁଛି। ତ ଏଇଠି ଆପଣମାନେ ଟିକେ ଆଗକୁ ୱେଟ୍ କରନ୍ତୁ, ଦେଖିବେ ଏଇଠି କ'ଣ ଚାଲିବ, ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି। ତ ଆଗକୁ ନିଶ୍ଚିତ ଭାବରେ ଦେଖନ୍ତୁ।
କଣ ଫଟୋ କରୁଛୁ?
ନା, ଏବେ ଦେଖୁଛି ବ୍ରିଜ। ଦେଖ, ଏଇଭଳିଆ କରିଦବୁ ନା, ଏଇଠି ଯାଇ କାଟିକି ଆସିବୁ ନା, ତାପରେ ତଳ ବାଟେ ଯାଇ ନଯିବୁ, ସେଇଟା ତତେ ଦେଖୁଛି।
ଅଯୋଧ୍ୟା।
ତତେ କଣଟା କହୁଛି, ଏଇ ଦେଖ।
ଜୁମ୍ କରିବା କି ଦରକାର ନାହିଁ, ଏଠି ବଢିବ ଜାଣିନବୁ ଯେ ଏଟା ଆମେ ତଳେ ଯାଇଥାନ୍ତେ।
ଗୁଗୁଲ୍ ମ୍ୟାପ୍ରେ କେବେ ବି 100% ଆମେ ପାଆନ୍ତି ନାହିଁ ତଥ୍ୟ, ସେଥିପାଇଁ ଏମିତି ଆମର ଆଗରେ ସବୁବେଳେ ଦୁଇ ଜଣଙ୍କ ଭିତରେ ଝଗଡ଼ା ଚାଲିଥାଏ। ତ ୟା ଭିତରେ ଆମେ ଟିକେ ଯାଇକି ଗୋଟେ ଜାଗାରେ ଡିନର୍ କଲୁ। ଯେହେତୁ ଚାର୍ଜ ରହୁନି, ରାତିରେ ଆମେ ସବୁ ଶୋଉଛୁ ଗାଡ଼ିରେ, ସେଥିପାଇଁ ମୁଁ ବେଶୀ ଖାଇବା ପିଇବାର ଭିଡ଼ିଓ କରୁନାହିଁ। ଆମେ ନେକ୍ସଟ ଯାଇକି ପହଞ୍ଚି ଯାଇଛୁ ଡାଇରେକ୍ଟ। ଏଇଟା ବାରାଣାସୀରେ ହିଁ ପହଞ୍ଚିଲୁ, ଯେଉଁଟା ରାତି 2:30 3ଟା ପାଖାପାଖି ସମୟ। ତ ତାରି ଭ୍ୟୁ ମୁଁ ଦେଖାଉଛି। ଏଇଠି ଆଗରେ ଆକ୍ଚୁଆଲି ଦୁଇଟା ଗାଡ଼ିରେ ଯାଉଥିଲେ, ମାନେ କପୁଲ୍ ଦି ପେୟାର ଯାଉଛନ୍ତି, ତ ତାଙ୍କ ପଛେ ପଛେ ଆମେ ଚାଲିଛୁ। ରାସ୍ତାରେ ଆଉ କେହି ବି ନାହାନ୍ତି। ଆଉ ବାରାଣାସୀର ମାନେ ଚାରିଆଡ଼େ ପ୍ରାୟତଃ ଏମିତି ଲାଇଟ୍ଟା ହେଇଥିଲା ସଜାସଜି, ତ ତାକୁ ଏନ୍ଜୟ କରି ଚାଲିଛୁ। ଆଉ
ଦେଖୁଛି, ଦେଖୁଛି, ଦେଖୁଛି। ଏଇଠି ଗୋଟେ କ'ଣ ଇଏ ଅଛି ନା କଣ?
ସେଇଠି ଗଛ ଦେଖିଲୁ କେମିତି ଦେଖାଯାଉଛି?
ଏ ସରସ୍ୱତୀ ଠାକୁର।
ମୁଁ ଦେଖୁଛୁ ନା କେମିତି ସଜା ଗଛ ଗୁଡ଼ା, କଲରଫୁଲ ଦେଖାଯାଉଛି ଗଛ ଗୁଡ଼ା।
ଲାଇଟ୍ ପାଇଁ।
ଲାଲ ଲାଇଟ୍, କଳା ଲାଇଟ୍।
ସେଇଟା ସରସ୍ୱତୀ ପୂଜା ଇଏ ପାଇଁ ବୋଧେ ସେଇଟା ଡେକୋରେସନଟା ହେଇଥିଲା। ପାର୍କିଂ ମାର୍ଗ ସିଆଡ଼େ ରହିଲା, ରାଇଟକୁ ରହିଲା ପାର୍କିଂ ମାର୍ଗ।
ରାତିରେ ତାପରେ ଟିକେ ଆଗକୁ ଗଲା ପରେ ଆଉ ଭିତରକୁ ଛାଡ଼ି ନଥିଲେ, ତ ସେଇ ଜାଗାରୁ ଆମେ ଆସିଲୁ ପାର୍କିଂ ପାଇଁ। ଆଉ ରାତିରେ ଗୋଟେ ରାଉଣ୍ଡ ମାରି ଆସିଲୁ ବାରାଣାସୀ ସହର। ତାପରେ ଆସିକି ପାର୍କିଂରେ ଶୋଇପଡ଼ିଥିଲୁ। ତ ସକାଳେ ଉଠିକି ଚାଲିଲୁ ରୁମ୍ ନେବାକୁ।
ଦେଖ, ହେଲା। ଛାଡ଼ିଦେ, ଛାଡ଼ିଦେ, ଖାଲି ଛାଡ଼ିଦେ, ଗଳି ପଡ଼ିବୁ, ଗଳି ପଡ଼ିବୁ, ଗଳି ପଡ଼ିବୁ।
ଚାଲେ, ସବୁ ପଳେଇଲେ।
ଫାଇନାଲି ଗୋଟେ କଷ୍ଟେ ମଷ୍ଟେ ଗୋଟେ ରୁମ୍ର, ମାନେ କେତେ ଦିନ ପରେ, କୋଉ ବାର ଆମେ ଆଇଲେ?
31, 1, 2, 3।
31, 31 ନା 1ରେ ବାହାରିଲେ ନା? 1, 2, 3, ଆଜି 4 ତାରିଖ ନା? 4 ତାରିଖରେ ଗୋଟେ ରୁମ୍ ମିଳିଲା ନା। ମୋ ଝିଅ ଏପର୍ଯ୍ୟନ୍ତ କହୁଛି କୋଉ ଦିନ ଆମେ ଯିବା ଲୋ। ଏଇଟା ଷ୍ଟ୍ରବେରୀ ଖାଇ ଖାଇକି ନାଲି କରିସାରିଲାଣି। ଏଇଟା ଧୋଇବୁ ଧନ। ଖାଲି କହୁଛି ଘରକୁ କୋଉଦିନ ଯିବା, ଘରକୁ କୋଉଦିନ ଯିବା। ହେଲା। ଦାନ୍ତ ନାଲି ହେଇନି, ଏଇଟା ନାଲି ହେଇଯାଇଛି। ଦେଖ, ହେଲା।
ମୁଁ ଏମିତି।
ମାନେ 3 ଦିନ ପରେ ରୁମ୍, ମାନେ ଏପର୍ଯ୍ୟନ୍ତ ଆମେ ରୁମ୍ ପାଉନଥିଲୁ, ପାଉନଥିଲୁ ନୁହେଁ, ନଉନଥିଲୁ, କାହିଁକିନା 12ଟା, 1, 2ଟାରେ ପୁରା
ଉଠିଲେ ମୁଁ ନ କଲେ କିଛି ହବନି।
ଆମର ହେଉଛି କ'ଣ ହଉଥିଲା, ଆମେ କୋଉଥିରେ ରହୁଥିଲେ ଧନ? ଗାଡ଼ିରେ ନା?
ଆଉ ଦିଟା ସିଟ୍।
ଆଜି ଯାଏଁ ଆମେ ଗାଡ଼ିରେ ହିଁ ରହୁଥିଲୁ, ଗାଡ଼ିରେ ଯାଉଥିଲୁ, ଗାଡ଼ିରେ ଖାଉଥିଲୁ, ଗାଡ଼ିରେ ଶୋଉଥିଲୁ, ଗାଡ଼ିରେ ହିଁ ସବୁ କରୁଥିଲୁ। ଖାଲି ଫୋନ୍, ଖାଲି ଫୋନ୍। ଏବେ ରୁମ୍ ମିଳିଗଲା, ଖାଲି ଫୋନ୍ରେ ସବୁ ଗପିଲେଣି ବସିକି ନା କ'ଣ? ତ ଫାଇନାଲି ଆମେ ବାରାଣାସୀ ଆସିକି ପହଞ୍ଚି ଯାଇଛୁ। ତ ସକାଳୁ ଆସିକି ରୁମ୍ ଜଷ୍ଟ ନେଇଛୁ। ଆଜି ଗୋଟେ ଦିନ ଏଇଠି ତ ରହିବାର ଯେହେତୁ ଅଛି, ତ ସେଥିପାଇଁ ରୁମ୍ ଗୋଟେ ନେଇଛୁ ଆଉ ଫ୍ରେଶ୍ ହେଇକି ଯିବୁ, ବୁଲାବୁଲି କରିବୁ। ତ ଆମେ ଆଜି ବୁଲାବୁଲି କରିକି ରାତିରେ ଟିକେ ଭଲସେ ଶୋଇଲେ ତ କାଲି ପୁଣି ଦିନ ସାରା ଅଛି। ତ ସାଙ୍ଗମାନେ, ମୁଁ ଆଜି ଏବେ ରେଡ଼ି ହେଇକି, ରେଡ଼ି ତ ହେଇନି, ମାନେ ଫ୍ରେଶ୍ ହେଇକି ଟିକେ ଚାଲି ଆସିଲି। ସେତେବେଳେ କାଉଁ କାଉଁ ହେଉଥିଲେ, ମୁଁ ଆଉ ଭିଡ଼ିଓ ବନ୍ଦ କରିଦେଲି, କାହିଁକିନା 3 ଦିନ ହେଲାଣି ବେଡ଼୍ ମିଳୁନଥିଲା। ଯେହେତୁ ବେଡ଼୍ ମିଳିଛି, ସମସ୍ତେ ରେଷ୍ଟ ନେଉଥିଲେ। ଆଉ ଗୋଟେ ରହ ଟିକେ। ଏ ପୁଗୁ, ପୁଗୁ ତାର ସଜବାଜ ହେଇଯାଇଛି। ମୋ ଡ୍ରେସ୍ ସେମ୍ ଲାଗୁଥିବ, କିନ୍ତୁ ଅଲଗା ଡ୍ରେସ୍। ଡ୍ରେସ୍ ଚେଞ୍ଜ କରି ସାରିଛି, ମାନେ ଗାଧୁଆ ପାଧୁଆ କରିସାରିଛି। ରହ ଟିକେ। ଏଠି ବି କହୁଥିଲେ, ମାନେ 2 ଦିନ ହେଲା ତ ଆମେ ତ 2 ଦିନ ହେଲା ଆପଣ ଦେଖୁଥିବେ କି ଆମେ ସ୍ନାନ କରୁଥିଲୁ ନଦୀରେ। ତ ମାନେ ନଦୀରେ ତ ବୁଡ଼ ପକାଉଥିଲୁ, କିନ୍ତୁ ତରତରେ ଡ୍ରେସ୍ ଚେଞ୍ଜ କରିବା କର, ସେ କର, ଏସବୁ ମାନେ ବହୁତ ଇଏ ଲାଗୁଥିଲା। ତ ଆଜି ଯାହା ହଉ ମାନେ ଟିକେ ରିଲାକ୍ସ ହେଲି ଗାଧେଇକି ଭଲରେ। ଏଇ ପୁଗୁ ଆସିଗଲା ପୁଣି। ଏଇ ଛୁଆଟା ଜମା ମାନେ କଥା କହିଦେବନି। କେହି ନାହାନ୍ତି, ମୁଁ ଭାବିଲି ଟିକେ ଭିଡ଼ିଓ କରିବି, ଦେଖିଲା ବେଳକୁ ଖାଲି ତୁଟି ଚାଲି ଆସିବ, ମାମା ମାମା ଯାହାନେ କଥା କହୁଥ, ସେ କିଛି କହିଦେବନି କି ମାନେ ଶୁଣେଇ ଦେବନି। ତ ସେଥିପାଇଁ ଆଜି ଟିକେ ବି ମାନେ ରିଲାକ୍ସ ହେଲୁ। ଆଉ ଯେହେତୁ ଡ୍ରେସ୍ ମାନେ ମୁଁ ଆଜି ବି କହୁଥିଲେ ଘାଟରେ ସ୍ନାନ କରିବା ପାଇଁ, ନା ନା, ଆଜି ଆଉ କରିହେବନି ନଦୀରେ ସ୍ନାନ କରି କରି। ତାପରେ ପୁରା ଲୁଗାପଟା ବି ସବୁ ଇଏ ହେଇଗଲାଣି, ସବୁ ମାନେ କ'ଣ ଓଦା ହେଇକି ପଡ଼ିକି ରହିଛି। ମୁଁ କହିଲି ଆଉ ବୋହି ହେବନି। ଆଉ ତ ଆଜି ରୁମ୍ ନେଇକି ଟିକେ ଫ୍ରେଶ୍ ହେଲୁ ଏବେ, ତାପରେ ଯିବୁ ମନ୍ଦିର। ମାନେ ଯାହା ବୁଲାବୁଲି କରିକି ଟିକେ ରହ ଧନ, ରାତିରେ ରେଷ୍ଟ ଟିକେ ଭଲରେ ନେଲେ କାଲି ରିଟର୍ଣ୍ଣ କରିବୁ ଘରକୁ। ତ ସେଥିପାଇଁ ରୁମ୍ ନେବା ଜରୁରୀ। ତ ରେଷ୍ଟ ଟିକେ ନହେଲେ ଏତେ ପୁଣି ଏତେ ବାଟ ଜର୍ଣ୍ଣି କରିବା ବହୁତ କଷ୍ଟ ହେବ। ତ ଚାଲନ୍ତୁ ଯିବା, ଦେଖିବା। ଇଏ ହେଉଛି ଆମର ବାରାଣାସୀରେ କେଉଁ କେଉଁ ଜାଗା ଆମେ ଯାଉଛୁ ଆଉ ବର୍ତ୍ତମାନ ମାନେ କେତେ ଭିଡ଼ ଅଛି କି କ'ଣ ଅଛି, ଦେଖେଇବି ଆପଣମାନଙ୍କୁ। ଆଉ